ବର୍ଷା ଅନୁଭବ ପାରିବାରିକ ମାମଲାର ଶୁଣାଣି କଟକ ଫ୍ୟାମିଲି କୋର୍ଟରେ ହେବ। ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାମଲା କରିଥିଲେ ଅନୁଭବ। ଏହାର ଶୁଣାଣିକୁ କଟକ ସ୍ଥାନାନ୍ତର କରିବାକୁ ବର୍ଷା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସୁପ୍ରିମକୋର୍ଟ ସ୍ଥାନାନ୍ତର କରିଥିବା ବର୍ଷାଙ୍କ ଓକିଲ କ୍ରିଷ୍ଣା କୁମାର ସୂଚନା ଦେଇଛନ୍ତି। ଗୌତମ ପଣ୍ଡା ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ଅଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଯେ ଦେଖିବା ବର୍ଷା ଅନୁଭବ ବିବାଦରେ ଇଏ ନୂଆ ମୋଡ଼ କହିପାରିବା, ଯେହେତୁ ବର୍ଷା ଆବେଦନ କରିଥିଲେ ସ୍ଥାନାନ୍ତର ପାଇଁ ଏବଂ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି କଟକ ଫ୍ୟାମିଲି କୋର୍ଟରେ ହିଁ ଶୁଣାଣି ହେବ। ଗୌତମ।
ନିଶ୍ଚିତ ଭାବରେ ରଶ୍ମି, ନୂଆ ମୋଡ଼ ତ କହିପାରିବେନି, କାରଣ ଏହା ହିଁ ହେବାର ଥିଲା। କାରଣ ଦେଖନ୍ତୁ, ଯେତେବେଳେ ପ୍ରଥମେ ଏ ପ୍ରକାର ମାମଲା ଆସିଲା ସାମ୍ନାରେ, ପ୍ରଥମେ ଅନୁଭବ ପଟିଆଲା ହାଉସ୍ କୋର୍ଟ, ଦିଲ୍ଲୀ ସ୍ଥିତ ପଟିଆଲା ହାଉସ୍ କୋର୍ଟରେ ଏ ପ୍ରକାର ମାମଲା କଲେ ଯେ ସେମାନେ ବର୍ଷାଙ୍କ ଠାରୁ ବିଚ୍ଛେଦ ଚାହୁଁଛନ୍ତି, ବିବାହ ବିଚ୍ଛେଦ ଚାହୁଁଛନ୍ତି ଏବଂ ଭିନ୍ନ ଭିନ୍ନ କାରଣ ମଧ୍ୟ ଦର୍ଶାଇଥିଲେ। ସେ କାରଣ ପ୍ରସଙ୍ଗକୁ ପଛରେ ଆସିବ। ତେବେ ଯାହା ବି ହେଉନା କାହିଁ, ସେ ଏହା ଦର୍ଶାଇଥିଲେ ଯେ ସେ ଆଉ ବର୍ଷାଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, କାରଣ ବର୍ଷାଙ୍କ ସହିତ ତାଙ୍କ ପାରିବାରିକ ବିବାହ ଇଏ ଠିକ୍ ସେ ପଡ଼ୁନାହିଁ। ତେଣୁ ସେ ପ୍ରକାର କାରଣରୁ ସେ ଯେଉଁ ବୈବାହିକ ଜୀବନକୁ ପୂର୍ଣ୍ଣଚ୍ଛେଦ ପକାଇବା ଲାଗି ସେ ପଟିଆଲା ହାଉସ୍ କୋର୍ଟରେ ଆଶ୍ରୟ ନେଇଥିଲେ ଏବଂ ସେଠାରେ ବିବାହ ବିଚ୍ଛେଦ ମାମଲା ଦାୟର କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ବର୍ଷାଙ୍କ ପକ୍ଷରୁ ଏଠି ଅନୁରୂପ ଭାବେ ଏକାଧିକ ମାମଲା ମଧ୍ୟ ଦାୟର କରାଗଲା। ଏବଂ ଯେତେବେଳେ ବର୍ଷା ଏ ପ୍ରକାର ଘଟଣା ସମ୍ପର୍କରେ ତାଙ୍କୁ ନୋଟିସ୍ ଆସିଲା, ତେବେ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲା କି ଯେ ତାଙ୍କର କହିବା କଥା ଯେଉଁ ବିବାହ ବିଚ୍ଛେଦର ମାମଲା ରହିଛି ତାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରାଯାଉ। ତାର ଉଦ୍ଦେଶ୍ୟ ପଛରେ ପଛପଟେ ଯେଉଁ କାରଣ ଦର୍ଶାଇଥିଲେ, ସେ ସିଧାସଳଖ ଦର୍ଶାଇଥିଲେ ଯେ ମୁଁ ଜଣେ ସିଙ୍ଗଲ ଲେଡି, ମୋର ଭାଇ ନାହାନ୍ତି, ମୋର ବାପା ନାହାନ୍ତି, ମୋର ମା ଯିଏ ରହିଛନ୍ତି ସେ ବୃଦ୍ଧା ଏବଂ ସେ ପୀଡ଼ିତା, ଏବଂ ମୋର ଯେଉଁ ଦୁଇ ଭଉଣୀ ରହିଛନ୍ତି ସେମାନେ ବିବାହିତା। ତେଣୁ ଏଇଭଳି ପରିସ୍ଥିତିରେ ମୋ ପକ୍ଷରେ ଦିଲ୍ଲୀ ଯାଇ ମାମଲା ଲଢ଼ିବା ସମ୍ଭବପର ନୁହଁ। ତେଣୁ ଏ ପ୍ରକାର ମାମଲାକୁ କଟକ ସ୍ଥାନାନ୍ତର କରାଯାଉ। ଏ ପ୍ରକାର ଆବେଦନ ଯେଉଁ କରାଯାଇଥିଲା ସୁପ୍ରିମକୋର୍ଟରେ ବା ଯାହାକୁ କୁହାଯାଏ ଟ୍ରାନ୍ସଫର ପିଟିସନ। କାରଣ ଦେଖନ୍ତୁ, ଗୋଟାଏ ହାଇକୋର୍ଟର ଜୁରିସଡିକ୍ସନ ଭିତରେ ମାମଲା କରିଥିଲେ ଅନୁଭବ, ଆଉ ଗୋଟେ ହାଇକୋର୍ଟର ଜୁରିସଡିକ୍ସନ ଭିତରକୁ ମାମଲାକୁ ଆଣିବାକୁ ଚାହୁଁଥିଲେ ବର୍ଷା। ତେଣୁ ଏଇଭଳି ପ୍ରସଙ୍ଗରେ କେବଳ ସୁପ୍ରିମକୋର୍ଟଙ୍କର ହିଁ ଜୁରିସଡିକ୍ସନ ଥିଲା ଏବଂ ତାହା ହିଁ ହେଲା। ସୁପ୍ରିମକୋର୍ଟ ସେ ଉଭୟ ପକ୍ଷ ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେ। ଯାହା ବି ହେଉନା କାହିଁ, ବର୍ଷାଙ୍କର ଯେଉଁ ଯୁକ୍ତି ରହିଥିଲା ଯେ ସେ ସିଙ୍ଗଲ ଲେଡି ଏବଂ ତାଙ୍କର କେହି ସପୋର୍ଟର ନାହାନ୍ତି, ଯାହାଙ୍କ ଭରସାରେ ସେ ଆସିକି ଦିଲ୍ଲୀ ପର୍ଯ୍ୟନ୍ତ କେସ୍ ଲଢ଼ିପାରିବେ ନାହିଁ ଏବଂ କେସ୍ ମଧ୍ୟ କେତେ ଦିନ ଚାଲିବ ତାହା ଠିକ୍ ଠିକଣା ନାହିଁ। ତେଣୁ ଏସବୁ ପ୍ରସଙ୍ଗକୁ ଭିତ୍ତି କରି କୋର୍ଟ ଆଜି ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସୁପ୍ରିମକୋର୍ଟରେ ଯେଉଁ ରହିଥିଲା ପଟିଆଲା ହାଉସ୍ କୋର୍ଟରେ ବିବାହ ବିଚ୍ଛେଦ ମାମଲା ରହିଥିଲା, ଅନୁଭବଙ୍କ ପକ୍ଷରୁ କରାଯାଇଥିଲା ବା ଡିଭୋର୍ସ କେସ୍ କରାଯାଇଥିଲା, ତା କୋର୍ଟକୁ ସ୍ଥାନାନ୍ତର କରାଯାଏ ଏବଂ ପରବର୍ତ୍ତୀ ସମୟରେ ତା ଏଠିକାର ପ୍ରକ୍ରିୟା ଅନୁଯାୟୀ ଆରମ୍ଭ କରିବେ। ରଶ୍ମି, ଆଉ ଗୋଟେ କଥା ଯେଉଁ ଆପଣ କହିବାକୁ ଚାହୁଁ, ଜାଣିବାକୁ ଚାହୁଁଥିଲେ ଯେ ଯେଉଁ ବିବାଦ କଥା କୁହାଯାଉଛି, ମୂଳରୁ କ'ଣ କ'ଣ ବିବାଦ ରହିଛି। ଦେଖନ୍ତୁ, ଯେତେବେଳେ ପ୍ରଥମେ ପ୍ରାରମ୍ଭିକ ବିବାଦ ଆରମ୍ଭ ହେଲା, ଅନୁଭବ ମହାନ୍ତି ନିଜେ ପଟିଆଲା ହାଉସ୍ କୋର୍ଟରେ ଦ୍ୱାରସ୍ଥ ହେଲେ ବିବାହ ବିଚ୍ଛେଦ ପାଇଁ। ତାର 2 ଦିନ ପରେ ସେ ପ୍ରକାର ସମସ୍ୟା ସାମ୍ନାକୁ ଆସିଲା, ତାର ଭିତରେ ବର୍ଷାଙ୍କ ପକ୍ଷରୁ ଅନୁରୂପ ଭାବରେ ଦୁଇଟି ମାମଲା କରାଗଲା। ପ୍ରଥମେ ସେ ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ କଲେ, ଯେଉଁଟାକି କଟକ ଏସ୍ଡିଜେଏମ୍ରେ ଏବେ ମଧ୍ୟ ବିଚାରାଧୀନ ରହିଛି, ଯେଉଁଥିରେ ସେ ଦର୍ଶାଇଲେ ଯେ ମୁଁ ତାଙ୍କ ଯେଉଁ ଶାଶୁ ଘରେ ରହୁଛି ବା ଅନୁଭବଙ୍କ ପରିବାରରେ ରହୁଛି, ମୋତେ ସେଠି ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି। ତେଣୁ ମୋତେ ଏ ପ୍ରକାର ମାନସିକ ଶାରୀରିକ ନିର୍ଯାତନାର ବାବଦରେ ମୋତେ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ମୋ ସ୍ୱାମୀକୁ କୁହାଯାଉ ଯେ ସେ ଉପଯୁକ୍ତ ଭାବରେ ଢଙ୍ଗରେ ମୋତେ ତାଙ୍କର ବୈବାହିକ ସ୍ତ୍ରୀ ଭାବରେ ବିବେଚନା କରି ମୋତେ ସେ ଅନୁସାରେ ଆଗକୁ ଆମର ବୈବାହିକ ଜୀବନ ବଢ଼ାଇବେ। ଅନ୍ୟପଟେ ସେଇ କଟକର ଫ୍ୟାମିଲି ଅଦାଲତ ଯେଉଁ ରହିଛି, ସେଠି ଅନୁରୂପ ଭାବରେ ଆଉ ଏକ ମାମଲା କଲେ, ଯାହାକି କୁହାଯାଇପାରେ ସେଥିରେ ସେ କହୁଛନ୍ତି ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ। ଏହାର ଅର୍ଥ ଯେ ମୋର ବୈବାହିକ ଜୀବନକୁ ପୁନଃ ଅବସ୍ଥାପିତ କରାଯାଉ। ଦେଖନ୍ତୁ, ବର୍ଷା ଗୋଟାଏ ପଟେ କହୁଛନ୍ତି ଯେ ମୋତେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି, ଅନ୍ୟପଟେ ସେ କହୁଛନ୍ତି ନା ମୁଁ ମୋର ବିବାହକୁ ବଞ୍ଚେଇ ରଖିବାକୁ ଚାହେଁ, ତେଣୁ ମୋର ବୈବାହିକ ବିଚ୍ଛେଦ ଯେଉଁ ମୋତେ ମୋର ସ୍ୱାମୀଙ୍କ ସହିତ ରହିବା ଲାଗି ଅନୁମତି ଦିଆଯାଉ। ତେଣୁ ଏଇଭଳି ଦୁଇଟି ମାମଲା ହେଲା ପରେ ପରବର୍ତ୍ତୀ ଯେତେବେଳେ ବର୍ଷା ଅନୁଭବଙ୍କ ମାମଲା ସାମ୍ନାକୁ ଆସିଲା, ସେତେବେଳେ ବର୍ଷା ବାଧ୍ୟ ହୋଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଟ୍ରାନ୍ସଫର ପିଟିସନ ବଳରେ, ଯାହାର ପୂର୍ଣ୍ଣାଙ୍ଗ ଶୁଣାଣି କରି ଆଜି କୋର୍ଟ ମାମଲାଟିକୁ କଟକ ଫ୍ୟାମିଲି କୋର୍ଟରେ ବିଚାର ହେବ ବୋଲି ସ୍ଥାନାନ୍ତର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ପଟିଆଲା କୋର୍ଟରେ ଅନୁଭବ କ'ଣ କିଭଳି ମାମଲା କରିଥିଲେ ସେ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ଅନୁଭବ ଯେତେବେଳେ ବିବାହ ବିଚ୍ଛେଦ ମାମଲା ଦାୟର କରିଥିଲେ, ଅନୁଭବ ସେତେବେଳେ ସିଧାସଳଖ ଅଭିଯୋଗ କରିଥିଲେ ଯେ ବର୍ଷା ଯିଏ ତାଙ୍କ ପତ୍ନୀ ଅଛନ୍ତି ବା ତାଙ୍କ ସ୍ତ୍ରୀ ଅଛନ୍ତି, ସେ ତାଙ୍କ ସହିତ କେବେ ଦିନେ ମଧ୍ୟ ଶାରୀରିକ ସମ୍ପର୍କ ରଖିନାହାନ୍ତି ବା ବିବାହକୁ ଆଗକୁ ବଢ଼ାଇବା ଲାଗି କେବେ ମଧ୍ୟ ଚେଷ୍ଟା କରିନାହାନ୍ତି। ଅନ୍ୟପଟେ ଯଦି ଏକଥା ମଧ୍ୟ କହିଥିଲେ ଯେ ମୋର ଯେଉଁ ଏଲିଂ ପ୍ୟାରେଣ୍ଟସ୍ ଅଛନ୍ତି ବା ବୃଦ୍ଧ ପିତାମାତା ଅଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ଇଏ କରାଯାଉନି, ସେମାନଙ୍କ ସହିତ ସମ୍ପର୍କ ଭଲ ନାହିଁ ଏବଂ ଘରର ପରିବେଶ ବର୍ଷା ସମ୍ପୂର୍ଣ୍ଣ ଭାବରେ ଖରାପ କରିଦେଇଛନ୍ତି। ଏବଂ ଯେହେତୁ ଆମର ଯେଉଁ ବୈବାହିକ ଜୀବନ ଯାହା ରହିଥିଲା ବା ଯେଉଁ ବିବାହ ହୋଇଥିଲା, ଆଜି ପର୍ଯ୍ୟନ୍ତ କନଜ୍ୟୁମେଟ୍ ହେଇନାହିଁ ବା ଆମର ବିବାହ କେବେ ବି ସିଦ୍ଧ ହୋଇନାହିଁ। ତେଣୁ ଏପରି ପରିସ୍ଥିତିରେ ଏତେ ବର୍ଷ ବିତି ଯାଇଛି, 7 ବର୍ଷ ହେଇଗଲାଣି ବିବାହ ପାଇଁ। ତେଣୁ ଯେତେବେଳେ ଆମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ଏପର୍ଯ୍ୟନ୍ତ ସ୍ଥାପନ ହୋଇପାରିନାହିଁ, ତେଣୁ ଏହି କ୍ଷେତ୍ରରେ ବିବାହ ବିଚ୍ଛେଦର ଆବଶ୍ୟକତା ରହିଛି। ତେଣୁ ସେ ବର୍ଷାଙ୍କ ଠାରୁ ବିଚ୍ଛେଦ ନେବା ଲାଗି ତାଙ୍କର ଯେଉଁ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ଅନୁରୂପ ଭାବରେ ଯଦି ଦେଖିବା, ଯେତେବେଳେ ବର୍ଷା ପୁଣି କଟକ ଏସ୍ଡିଜେଏମ୍ କୋର୍ଟରେ ଡୋମେଷ୍ଟିକ୍ ଭାଓଲେନ୍ସର ଆକ୍ଟ କଲେ, ସେ ମଧ୍ୟ ସମାନ ସେଇ ଅଭିଯୋଗ ଆଣିଲେ ଯେ ଅନୁଭବ ମୋ ସହିତ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ମୋତେ ସ୍ତ୍ରୀ ଭାବେ କେବେ ଏତେ 7 ବର୍ଷ ଭିତରେ ମୋ ସହିତ ସମ୍ପର୍କ ରଖିନାହାନ୍ତି, ପରିବାର ବଢ଼େଇବାକୁ ଚାହୁଁନାହାନ୍ତି।
ତାଙ୍କ ଘର ଲୋକ, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ଅନ୍ୟମାନେ ମୋତେ ମିସବିହେଭ୍ କରୁଛନ୍ତି, ମାନସିକ ଏବଂ ଶାରୀରିକ ନିର୍ଯାତନା। ମୋଟାମୋଟି ଉପରେ ଦେଖିଲେ ଯାହା ବି କୁହାଯାଏ, ସେଲିବ୍ରିଟି କପୁଲ ଉଭୟଙ୍କ ପକ୍ଷରୁ ସମାନ ଏବଂ ଯାହା ଆଶା କରାଯାଉନଥିଲା ସେଇ ପ୍ରକାର ଅଭିଯୋଗ ମଧ୍ୟ ସବୁ ସାମ୍ନାକୁ ଆସିଲା। ବେଶ ଗଣମାଧ୍ୟମଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା।
କିନ୍ତୁ ବର୍ଷା ତ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ଯାହା ଅନୁଭବ ଚାହୁଁଛନ୍ତି।
କି ଯାହା ବି ହେଉନା କାହିଁକି, ଯେତେବେଳେ ପୁଣି ଆଇନଗତ ପ୍ରକ୍ରିୟା।
ଗୌତମ,
ଦେଖନ୍ତୁ, ଅନୁଭବ ଚାହୁଁଥିଲେ ବର୍ଷାଙ୍କ ଠାରୁ ବିବାହ ବିଚ୍ଛେଦ, କିନ୍ତୁ ବର୍ଷା ଯେତେବେଳେ ମାମଲାକୁ ଆସିଲେ, ବର୍ଷାଙ୍କର କହିବା କଥା ମୁଁ ମୋର ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ବା ମୁଁ ମୋର ବୈବାହିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପୁନଃ ଅବସ୍ଥାପିତ କରିବାକୁ ଚାହୁଁଛି। ତେଣୁ ମୋତେ ସେ ପ୍ରକାର ଅନୁଭବକୁ ଡାଇରେକ୍ସନ୍ ଦିଆଯାଉ ବା ତାଙ୍କ ଫ୍ୟାମିଲିକୁ ଡାଇରେକ୍ସନ୍ ଦିଆଯାଉ ଯେ ସେ ମୋତେ ତାଙ୍କ ସ୍ତ୍ରୀ ଭାବେ ଗ୍ରହଣ କରି ଯେପରି ଭାବରେ ବୈଦିକ ରୀତିରେ ଆମର ବିବାହ ହୋଇଥିଲା ଏବଂ ଆମର ପାରିବାରିକ ଜୀବନ ଆଗକୁ ବଢ଼ି ଚାଲୁ। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା, ଗୋଟେ ପଟେ ଅନୁଭବ ଚାହୁଁଛନ୍ତି ବିବାହ ବିଚ୍ଛେଦ, ବର୍ଷା ଚାହୁଁଛନ୍ତି ନା ବିବାହ ବିଚ୍ଛେଦ ନ ହେଉ ଏବଂ ଆମର ପତ୍ନୀ ପତ୍ନୀଙ୍କର ସମ୍ପର୍କ ରହୁ। ତେବେ ମୋଟାମୋଟି ଯଦି ଦେଖିବା, ଯଦି ଏ ତ ପରବର୍ତ୍ତୀ ସମୟରେ ଉଭୟ ମାମଲା ଏକକାଳୀନ ଚାଲିବ, କାରଣ ଦେଖନ୍ତୁ, ଗୋଟାଏ ଯେଉଁ ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟର କୁହାଯାଉଛି ବା ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍, ଯେଉଁ ଦୁଇଟି ମାମଲା କରାଯାଇଛି ବର୍ଷାଙ୍କ ତରଫରୁ, ସେ ଦୁଇଟି ମାମଲା ତା ବାଟରେ ଚାଲିଲା ବେଳେ ବର୍ତ୍ତମାନ ଏଇ ଯେଉଁ ରହିଛି ବିବାହ ବିଚ୍ଛେଦ ମାମଲା ସେ ମଧ୍ୟ ଆସିବ। ବିବାହ ବିଚ୍ଛେଦ ମାମଲା ତାର ଯେଉଁ ପ୍ରକ୍ରିୟା ରହିଛି, ଯେମିତି କାଉନସେଲିଂ କରାଯିବ, ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ଆପୋଷ ସମାଧାନ ବ୍ୟବସ୍ଥା କରାଯିବ, କିଭଳି ଭାବରେ ପତି ପତ୍ନୀ ପୁଣି ପୁନର୍ବାର ବିବାହକୁ ଅବସ୍ଥାପିତ କରିପାରିବେ ସେଥିଲାଗି ପ୍ରଚେଷ୍ଟା କରାଯିବ ଏବଂ ଯଦି ସେ କାଉନସେଲିଂ ଫେଲ୍ ହୁଏ ତା ପରବର୍ତ୍ତୀ ସମୟରେ ହୁଏତ ଯାହା ଆଇନଗତ ପ୍ରକ୍ରିୟା ଅନୁଯାୟୀ ବିବାହ ବିଚ୍ଛେଦ ସମ୍ପନ୍ନ ହେବ। କିନ୍ତୁ ସେଥି ଭିତରେ ଏତଦ୍ ବ୍ୟତୀତ ଯେଉଁ ବର୍ଷାଙ୍କର ଅନ୍ୟ ଯେଉଁ ଆବେଦନଟି ରହିଛି, ଯେଉଁଟାକି କଟକ ଏସ୍ଡିଜେଏମ୍ କୋର୍ଟରେ ଚାଲିଛି, ଯେଉଁ ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟ ବା ଡିଭି ଆକ୍ଟରେ, ଯେଉଁଥିରେ ସେ କ୍ଷତିପୂରଣ ଦାବି କରିଛନ୍ତି। ସେ କହୁଛନ୍ତି ଯେହେତୁ ମୋତେ ଏତେ ଦିନ ଧରି ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଛି, ମୋତେ ସେମାନେ କୌଣସି ଆର୍ଥିକ ସାହାଯ୍ୟ କରୁନାହାନ୍ତି, ମୋତେ ଚଳିବା ମୋ ପାଖରେ ବହୁତ କଷ୍ଟ ହେଉଛି, ତେଣୁ ମୋର ଦୈନନ୍ଦିନ ଚଳଣିଠୁ ଆରମ୍ଭ କରି ମୋର ସମ୍ପୂର୍ଣ୍ଣ କ୍ଷତିପୂରଣ ବାବଦରେ ସେ ପ୍ରାୟ 3 କୋଟି ଟଙ୍କା ପର୍ଯ୍ୟନ୍ତ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ଘର ଭଡ଼ାଠୁ ଆରମ୍ଭ କରି ସମସ୍ତ ପ୍ରକାର ହିସାବ ଦେଇଥିଲେ ଯେ ମୋତେ ଏତିକି ଟଙ୍କା ଦିଆଯାଉ। ତେଣୁ ମୋଟାମୋଟି ଯଦି ଦେଖିବେ, ସମ୍ପୂର୍ଣ୍ଣ ଅଦାଲତ ଭିତରେ ଫସିଯାଇଛି ଉଭୟଙ୍କର ସମ୍ପର୍କ। ବର୍ତ୍ତମାନ ଅଦାଲତି କାରବାର ଭିତରେ ଯାହା ଉଭୟଙ୍କର ସମ୍ପର୍କ ଆଗକୁ ଯିବ ନା ଉଭୟ ବିବାହ ବିଚ୍ଛେଦ ନେବେ, ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଓକେ ଗୌତମ, ବର୍ତ୍ତମାନ ଯେ ଦେଖିବା ପଟିଆଲା ହାଉସ୍ କୋର୍ଟରୁ ବର୍ତ୍ତମାନ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ହୋଇଛି। ଜାଣିବାକୁ ଚାହିଁବି ବର୍ଷାଙ୍କ ଓକିଲ ବାବଦରେ କ'ଣ କହୁଛନ୍ତି, ଆଗକୁ ତାଙ୍କର ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ବର୍ଷାଙ୍କ ଓକିଲ ନିଶ୍ଚିତ ଭାବରେ ଖୁସି, କାରଣ ସେମାନେ ଚାହୁଁଥିଲେ ମାମଲା କଟକକୁ ଫେରି ଆସୁ। ନିଶ୍ଚିତ ଭାବରେ ବର୍ଷା ହୁଅନ୍ତୁ ବା ତାଙ୍କ ପ୍ରତିକ୍ରିୟା ସ୍ପଷ୍ଟ ରହିଥିଲା ଯେ ସେମାନେ କହିଥିଲେ ଯାହା ଆମେ ଚାହୁଁଥିଲୁ ସେୟା ହିଁ ହେଲା ଏବଂ ଏହା ହେବାର ଥିଲା। ତେବେ ଯଦି ଦେଖିବା ପ୍ରକ୍ରିୟା କଥା, ବର୍ତ୍ତମାନ ଯେହେତୁ ଯେଉଁ ରହିଥିଲା ବିବାହ ବିଚ୍ଛେଦ ମାମଲା ପୁନର୍ବାର କଟକ ଫ୍ୟାମିଲି କୋର୍ଟ ଅଦାଲତରେ ଆଉ ଗୋଟେ ନମ୍ବର ହେବ ବା କଟକ ଫ୍ୟାମିଲି କୋର୍ଟ ଅଦାଲତକୁ ଏ ମାମଲା ଆସିଲା ବୋଲି ସେଦିନ ତାର ଯେଉଁ ପ୍ରକ୍ରିୟା ରହିଛି, ଯେପରି ମୁଁ ଆପଣଙ୍କୁ କହୁଥିଲି, ପ୍ରଥମ ପର୍ଯ୍ୟାୟରେ ଉଭୟଙ୍କୁ ନୋଟିସ୍ କରାଯିବ। ନୋଟିସ୍ କରାଗଲା ପରେ ଯେ ଉଭୟଙ୍କ ଭିତରେ କିପରି ଭାବରେ ସମାଧାନ କରାଯାଇପାରିବ ସେଥିଲାଗି କାଉନସେଲିଂର ବ୍ୟବସ୍ଥା ରହିଛି, କାଉନସେଲିଂ କରିବା ଲାଗି ବ୍ୟବସ୍ଥା କରାଯିବ ଏବଂ ଯଦି କାଉନସେଲିଂ ଫେଲ୍ କରେ ତାହେଲେ ପରବର୍ତ୍ତୀ ସମୟରେ କୋର୍ଟ ଆଇନ ଅନୁଯାୟୀ ନିଷ୍ପତ୍ତି ନେବେ।
ଓକେ,
ରଶ୍ମି,
ଏବଂ ଗୌତମ, କହିପାରିବା କି ସୁପ୍ରିମକୋର୍ଟଙ୍କ ରାୟ ବର୍ଷାଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତି, ଯେହେତୁ ସେ ଚାହୁଁଥିଲେ କି କଟକ ଫ୍ୟାମିଲି କୋର୍ଟକୁ ହିଁ ମାମଲା ସ୍ଥାନାନ୍ତର ହଉ, ତାଙ୍କୁ ହୁଏତ ଇଏ ସହଜ ହେବ, ତେଣୁ ଇଏ ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆମେ କହିପାରିବା।
ନିଶ୍ଚିତ ଭାବରେ ବର୍ଷାଙ୍କ ପାଇଁ ଆଶ୍ୱସ୍ତି, କାରଣ ଦେଖନ୍ତୁ, ବର୍ଷା ହିଁ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ବର୍ଷା ସୁପ୍ରିମକୋର୍ଟ ଏଥିଲାଗି ଯାଇଥିଲେ ଯେ ପଟିଆଲା ହାଉସ୍ କୋର୍ଟ ଯେଉଁ ବିବାହ ବିଚ୍ଛେଦ ମାମଲା ଅନୁଭବ ମହାନ୍ତି କରିଛନ୍ତି ତାକୁ କଟକ ସ୍ଥାନାନ୍ତର କରାଯାଉ, କାରଣ ତାଙ୍କ ପକ୍ଷରେ ଦିଲ୍ଲୀ ଯାଇ କେସ୍ ଲଢ଼ିବା ସମ୍ଭବପର ନୁହଁ ଏବଂ ଯେହେତୁ କଟକର ରେସିଡେଣ୍ଟ, ସେ କଟକରେ ରୁହନ୍ତି, ତାଙ୍କ ବାପଘର କଟକରେ, ତାଙ୍କ ଶାଶୁଘର କଟକରେ, ତେଣୁ ତାଙ୍କ କଟକ ଫ୍ୟାମିଲି କୋର୍ଟ ଯଦି ମାମଲା ପରିଚାଳନା କରାଯାଏ ତାହେଲେ ସେ ଉପଯୁକ୍ତ ଭାବରେ ରିପ୍ରେଜେଣ୍ଟେସନ୍ ରଖିପାରିବେ ଏବଂ ନିଜ କେସ୍ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବେ। ତେଣୁ ଏହି ପ୍ରକାର ଗୋଟେ ଆବେଦନ ଅନୁସାରେ ସେ ଯାଇଥିଲେ ଏବଂ ତାଙ୍କୁ ଯେହେତୁ ସୁପ୍ରିମକୋର୍ଟ ତାଙ୍କର ଆବେଦନ ମୁତାବକ ରିଲିଫ୍ ମିଳିଛି, ତେଣୁ ନିଶ୍ଚିତ ଭାବରେ ବର୍ଷାଙ୍କ ପକ୍ଷରୁ ଏକ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା ଅଧିକ ସୂଚନା ଦେଉଥିଲେ। ଯେଉଁ ମାମଲା ଥିଲା ପଟିଆଲା ହାଉସ୍ କୋର୍ଟରେ, ସେ ମାମଲା ବର୍ତ୍ତମାନ କଟକକୁ ଆସିଛି ଏବଂ କଟକ ଫ୍ୟାମିଲି କୋର୍ଟରେ ହିଁ ଏ ମାମଲାର ଶୁଣାଣି ହେବ।